କିଟ୍ ଘଟଣାକୁ ନେଇ କିଟ୍, କିସ୍ ଓ ଏହାର ପ୍ରତିଷ୍ଠାତାଙ୍କ ବିରୋଧରେ କେତେକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଅପପ୍ରଚାର କରାଯାଇ ବଦନାମ କରାଯାଉଥିବାରୁ ଏହାର ବିରୋଧ କରିଛନ୍ତି କିସ୍ ଅଭିଭାବକ ସଂଘ ଓ ଓଡ଼ିଶା ଆଦିବାସୀ ମହାସଂଘ। ଗଣମାଧ୍ୟମରେ କ୍ରମାଗତ ଅପପ୍ରଚାର କରାଯାଉଥିବାରୁ ଏଥିରେ ମର୍ମାହତ ହୋଇ କିସ୍ରେ ବିଭିନ୍ନ ଜିଲ୍ଲାରୁ ହଜାରେରୁ ଅଧିକ କିସ୍ ଛାତ୍ରଛାତ୍ରୀଙ୍କ ଅଭିଭାବକ ସଂଘ ପ୍ରତିନିଧି ଏବଂ ଆଦିବାସୀ ମହାସଂଘ କର୍ମକର୍ତ୍ତା ଏକାଠି ହୋଇଥିଲେ। କିଟ୍ରେ ଗତ 16 ତାରିଖରେ ଘଟିଥିବା ମୂଳ ଘଟଣାକୁ ଛାଡ଼ି କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ କିଟ୍, କିସ୍ ଓ ଏହାର ପ୍ରତିଷ୍ଠାତାଙ୍କ ବିରୋଧରେ ଚଳାଇଥିବା ଅପପ୍ରଚାରରେ କ୍ଷୋଭ ପ୍ରକାଶ କରିବା ସହ ଘୋର ନିନ୍ଦା କରିଥିଲେ। ସେମାନେ ଏହାର ତୀବ୍ର ପ୍ରତିବାଦ କରିବା ସହ ଓଡ଼ିଶାର 30ଟି ଜିଲ୍ଲାରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସେମାନଙ୍କୁ ସାନ୍ତ୍ୱନା ଦେବା ପରେ ଆଗାମୀ 10 ଦିନ ପାଇଁ ଆନ୍ଦୋଳନକୁ ସ୍ଥଗିତ ରଖୁଛୁ ବୋଲି କହିଛନ୍ତି ଅଭିଭାବକ ସଂଘର କର୍ମକର୍ତ୍ତା। ଅନ୍ୟପଟେ କିସ୍ ଓ ଜନଜାତିଙ୍କ ସୁରକ୍ଷା ନେଇ ସେମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରିଛନ୍ତି।
ଡକ୍ଟର ଅଚ୍ୟୁତ ସାମନ୍ତ ସାରା ବିଶ୍ୱ ଦରବାରରେ ସମ୍ମାନିତ ହେଉଥିବାର ନଜିର ଅଛି। ଆଜି ଡକ୍ଟର ଅଚ୍ୟୁତ ସାମନ୍ତ ଯେମିତି ତାଙ୍କର ତ୍ୟାଗ, ତପସ୍ୟା, ବଳିଦାନ ଫଳରେ ଅବହେଳିତ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେଉଛନ୍ତି, ଖାଲି ଶିକ୍ଷା କହିଲେ ହେବ ନାହିଁ, ଶିକ୍ଷା ସହିତ ସଂସ୍କାର ଦେଉଛନ୍ତି ଏବଂ 12,000 ଗୋଟି ପରିବାରକୁ ଏଠି ନିଯୁକ୍ତି ଦେଇଛନ୍ତି, ତାଙ୍କର ପରିବାର ପରିପୋଷଣ କଥା ଚିନ୍ତା କରିଛନ୍ତି, ସେଇଟା ସେମାନେ କ'ଣ କରିପାରିବେ?
ଆମେ ଅଭିଭାବକମାନେ କେବେ ବି କିଛି ଅଭିଯୋଗ କରିନାହୁଁ। ସେ ଟିଭି ଚ୍ୟାନେଲ୍ ଭୁଲ ବାହାର କରିବାର କାହାକୁ ମାନେ ଅଧିକାର ତାକୁ କିଏ ଦେଲା? ଆମେ ତାଙ୍କୁ କହିନୁ କିମ୍ବା ଅଭିଯୋଗ କରିନୁ। ସେମାନେ କିଏ?
କିସ୍ରେ ଯେନ୍ ସମାଲୋଚନା, ଆଲୋଚନା, ପର୍ଯ୍ୟାଲୋଚନା ଯେନ୍ ହଉଛେ ସାର୍, ଏଟା ଆର୍ 2-4 ଦିନ ଆଗରୁ ହେବାର ଥିଲା। କାହିଁକି କିସ୍, କିଟ୍ ଏଟା ହଉଛେ ଆମର ଆଦିବାସୀମାନଙ୍କର ପ୍ରାଣ କେନ୍ଦ୍ର କହିଲେ ଅତ୍ୟୁକ୍ତି ନାହିଁ ସାର୍। ଆମେ ମୂର୍ଖ ଲୋକ, ଆମ ମୂର୍ଖ ଲୋକ 62 ପ୍ରକାର ଆଦିବାସୀକେ ନେଇକରି ଅଚ୍ୟୁତ ସାମନ୍ତ ଆଜିକେ 35 ବର୍ଷ ତଲେ ମାତ୍ର 25ଟା ଛୁଆକେ ନେଇକରି ଏ ଅନୁଷ୍ଠାନକେ ବଞ୍ଚେଇଛନ୍, ଯେନ୍ଟାକି ଭାରତବର୍ଷର ଗର୍ବ, ଗୌରବ ଏବଂ ଆଶ୍ଚର୍ଯ୍ୟଜନିତ। ତାଙ୍କୁ ଆମେ ଆମର ଆଦିବାସୀମାନଙ୍କର ପୂଜ୍ୟ ଦେବତା ବୋଲି କହିଲେ ବି ଅତ୍ୟୁକ୍ତି ନୁହେଁ ସାର୍। ଯେନ୍ମାନେ ବି ଅଚ୍ୟୁତ ସାମନ୍ତକୁ, କିସ୍କୁ ଯେନ୍ମାନେ ବି ବିରୋଧ କରୁଛନ୍, ଆମେ ଏମାନକେ କ୍ଷମା ନି ଦଉଁ। ଆଦିବାସୀ ସଂଘ ତରଫରୁ ମୁଇଁ ଆଜି ଆହ୍ୱାନ କରୁଛେଁ।
କି ଷ୍ଟୁଡେଣ୍ଟକୁ ଧରା ଚମକା ଡରା କରିକିରି ଆମ ବିରୁଦ୍ଧରେ କହିକିରି, ଅଚ୍ୟୁତ ସାମନ୍ତଙ୍କ ନାଁରେ କହିକି ପିଲା ଛୁଆଙ୍କୁ କିସ୍ରୁ ପଳେଇ ଯାଅ ବୋଲି ଯେଉଁ ଧମକ ଦେଉଛନ୍ତି, ତା ପାଇଁ ବୋଲି ଆମେ ବିରୋଧ କରୁଛୁ ଏବଂ ଆମ ପିଲା ଛୁଆଙ୍କୁ ସେମିତି କରା ନଯାଉ। ଆମ ପିଲା ଛୁଆ ଏଠି ଯେଉଁ ମଣିଷ ହେବା ପାଇଁ ବୋଲି ଆସିଛନ୍ତି, ତାଙ୍କର ମନୋବଳକୁ ଭାଙ୍ଗନ୍ତୁ ନାହିଁ।